ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଗାଁଠାରୁ ସହର ସବୁଆଡ଼େ ଉତ୍ସବ ମୁଖର। ଓଡ଼ିଶାର ଇତିହାସ, ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ପାଳନ ହୋଇଛି ବୋଇତ ବନ୍ଦାଣ। ଓଡ଼ିଆ ସାଧବ ପୁଅ ଇଣ୍ଡୋନେସିଆର ବାଲି, ଜାଭା ଓ ସୁମାତ୍ରାକୁ ବାଣିଜ୍ୟ ପାଇଁ ନୌକାରେ ଯାତ୍ରା କରୁଥିଲେ। ଏହି ପରମ୍ପରାକୁ ମନେ ପକାଇ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ କରାଯାଇଥାଏ। ଏପରି ଏକ ପବିତ୍ର ଉତ୍ସବରେ ଖୋର୍ଦ୍ଧା ଜିଲ୍ଲା ଜଟଣୀର ସୂକ୍ଷ୍ମ କାରିଗର ଏଲ୍ ଈଶ୍ୱର ରାଓ ପୁଣି ଏକ ସୂକ୍ଷ୍ମ କାରିଗରୀ ମାଧ୍ୟମରେ ତାଙ୍କ କଳାର ନିଖୁଣତା ଦେଖାଇଛନ୍ତି। ଏକ ଛୋଟ ବୋତଲରେ ଏକ ବୋଇତ ନିର୍ମାଣ କରିଛନ୍ତି। ଆଉ 3 ଦିନ ବ୍ୟାପୀ ତିଆରି କରିଥିବା ଏହି କଳା ମାଧ୍ୟମରେ ସେ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି।
ମୋ ନାଁ ହେଉଛି ଏଲ୍ ଈଶ୍ୱର। ମୁଁ ଜଣେ ସୂକ୍ଷ୍ମ କଳାକାର। ମୁଁ ଓଡ଼ିଶା ଜଟଣୀ ହାଟ ବଜାର ପାଖରେ ଗୋପୀନାଥପୁର ରହେ। ଏଇ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାକୁ ନେଇକି ମୁଁ ଗୋଟେ ଡଙ୍ଗାଟା ତିଆରି କରିଥିଲି। ସେଇଟା ବି ଗୋଟେ 375 ml ବୋତଲ ଭିତରେ ଗୋଟେ 2.5 ଇଞ୍ଚ ହାଇଟ୍ ଆଉ 3.5 ଇଞ୍ଚର ଗୋଟେ ଡଙ୍ଗାଟା ତିଆରି କରିଥିଲି। ଏଇଟା ବି ଗ୍ଲିଟର ପେପର ଆଉ କଟନରେ ତିଆରି ହେଇଛି। ଆଉ ଏ କାମ କରିବା ପାଇଁ ମୋତେ 3 ଦିନ ସମୟ ଲାଗିଲା। ଆଉ ମୁଁ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାରେ ମୁଁ କଳା ମାଧ୍ୟମରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ସମସ୍ତେ ଆପଣମାନେ ଯେତେବେଳେ ଡଙ୍ଗା ଛାଡ଼ିବାକୁ ଯିବେ, ଟିକେ ଦେଖିକି ଯତ୍ନ ନେଇକି ଛାଡ଼ିବେ। Thank you.
Bureau report, news Odia.